ଯେଉଁମାନଙ୍କର ଓଜନ ବେଶୀ ରହୁଛି, ବିଏମ୍ଆଇଟା 30 ଉପରେ ରହୁଛି କି 35 ଉପରେ, ତାଠୁ ବେଶୀ ରହୁଛି, ଯେଉଁମାନଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ଇନ୍ସୁଲିନ୍ ଦରକାର ପଡ଼ୁଛି ବେଶୀ, କିମ୍ବା ତାଙ୍କର ସୁଗର ବଢ଼ି ଚାଲୁଛି, ତାଙ୍କର ରକ୍ତଚାପ ବଢ଼ୁଛି, ତାଙ୍କର ଅନ୍ୟ କୌଣସି ପ୍ରକାର ମାନେ କୋଲେଷ୍ଟ୍ରଲ୍ ବଢ଼ୁଛି, ସୋ ସେମାନଙ୍କୁ ଆମେ କହୁଛୁ ଦ୍ୟାଟ୍ ଆପଣମାନେ କିଛି ମାତ୍ରାରେ ଉପବାସ କରନ୍ତୁ। ଉପବାସ ଉପରେ ବହୁତ ଗୁଡ଼ିଏ ରିସର୍ଚ୍ଚ ହେଇଛି, ଯେଉଁଥିରେ କୁହାଯାଉଛି ସପ୍ତାହରେ ଗୋଟେ 5/2 ରୁଲ୍ ଅଛି, ଯେଉଁଟା 5 ଦିନ ଆପଣ 10 ଘଣ୍ଟା ଭିତରେ ଖାଇବେ, ଆଉ ଦିନେ ଟିକେ ବେଶୀ ସମୟ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବେ, ଆଉ ଗୋଟେ ଦିନ ଆପଣ ପୁରା ନର୍ମାଲ ଖାଇବେ। କାରଣ ଉପବାସ କଲେ ଆପଣଙ୍କର ଇନ୍ସୁଲିନ୍ ରିକ୍ୱାରମେଣ୍ଟଟା କମିଯିବ, ଇନ୍ସୁଲିନ୍ ଯେଉଁ ମାତ୍ରାରେ ନେଉଛନ୍ତି ତା'ର ଡୋଜ୍ଟା କମିଯିବ, ଯେଉଁ ବଟିକା ବି ଖାଉଛନ୍ତି ସେଟା ବି ନିଶ୍ଚୟ ଡୋଜ୍ କମିବ, ବ୍ଲଡ଼ ପ୍ରେସର କମିବ, ଓଜନ କମିବ। ସୋ ବହୁତ ଗୁଡ଼ିଏ ଜିନିଷ ଫରକ ଆସୁଛି। ତେଣୁ କିଛି ମାତ୍ରାରେ କୁହାଯାଉଛି ଦ୍ୟାଟ୍ ସପ୍ତାହରେ ଥରେ କିମ୍ବା ଦୁଇଥର ଯଦି କରିବେ ପୁରା 24 ଘଣ୍ଟା ଉପବାସ, ତାହେଲେ ବି ଆହୁରି ବହୁତ ଭଲ। ସେତେବେଳକୁ ଖାଲି ପାଣି ପିଇପାରିବେ କିମ୍ବା ଚା କଫି, ଯେଉଁଟା ପାଣିରେ, ମାନେ କ୍ଷୀର ବ୍ୟବହାର କରିବେନି, ପାଣିରେ ଚା କଫି ପିଇପାରିବେ। ସପ୍ତାହରେ ଗୋଟେ ଦିନ ଉପବାସ କଲେ ଜମା କ୍ଷତି ନୁହେଁ, କିନ୍ତୁ ସେ ରୋଗୀ ଉପବାସ କରିପାରିବେ ନା କରିପାରିବେନି ସେଇଟା ଦେଖିବା ପାଇଁ ପଡ଼ିବ। ସେ ରୋଗୀ ତା ଆଗରୁ ଯାଇକରି ଜଣେ ଇଣ୍ଟରନାଲ୍ ମେଡ଼ିସିନ ସ୍ପେଶାଲିଷ୍ଟ, ଯିଏକି diabetes, metabolic diseases, blood pressure practice କରୁଛନ୍ତି, ତାଙ୍କୁ ପଚାରିବେ ଯେ ତାଙ୍କର ବ୍ଲଡ଼ ପରୀକ୍ଷା ସବୁ ଠିକ୍ ଅଛି କି ସୁଗର ଖାଲି ବଢ଼ୁଛି କି ରକ୍ତଚାପ ବଢ଼ୁଛି, ଔଷଧ ଖାଉଛନ୍ତି, ଓଜନ ଟିକେ ବେଶୀ ଅଛି। କାରଣ ଆମର ଭାରତୀୟ ରୁଲ୍, ମାନେ ଭାରତୀୟ ଆସୋସିଏସନ୍ ମାନେ କହୁଛନ୍ତି ଦ୍ୟାଟ୍ ଯଦି ବିଏମ୍ଆଇ 25 ଉପରକୁ ଯାଉଛି, ତାହେଲେ ଓବେସିଟି ଆଡ଼କୁ ଯାଉଛି। 25 ତଳକୁ ବିଏମ୍ଆଇଟା ରହିବା କଥା। ତେଣୁ ସେଇ ମାତ୍ରାରେ ଓଜନ ଯଦି ବେଶୀ ଅଛି, ତାହେଲେ ନିଶ୍ଚୟ ଓଜନ କମାଇବା ପାଇଁ ତା'ର ରୁଲ୍ ବହୁତ କମ୍, କାରଣ ଆପଣଙ୍କୁ ବେଶୀ କ୍ୟାଲୋରି ଖର୍ଚ୍ଚ କରିବା ପାଇଁ ପଡ଼ିବ ଯେତିକି ନେଉଛନ୍ତି, ଭାତ କମାଇବା ପାଇଁ ପଡ଼ିବ, କ୍ଷୀର କମାଇବା ପାଇଁ ପଡ଼ିବ। ସେଗୁଡ଼ା କମେଇଲେ ଯାଇକି ଆପଣଙ୍କ କ୍ୟାଲୋରିଜ୍ କମିବ। କ୍ୟାଲୋରିଜ୍ କମିଲେ ନ୍ୟାଚୁରାଲି ଆପଣ କିଛି ମାତ୍ରାରେ ଓଜନ ଖସେଇ ପାରିବେ, କିଛି ମାତ୍ରାରେ ସୁଗର ଖସେଇ ପାରିବେ ଆଣ୍ଡ ଆପଣଙ୍କ ଯେଉଁ ଡୋଜ୍ରେ ନେଉଛନ୍ତି ଔଷଧ, ସେଗୁଡ଼ା ବି କମିବ। ଡିହାଇଡ୍ରେସନ୍ ପାଇଁ ଆପଣଙ୍କୁ ତା ପାଇଁ ଆପଣଙ୍କୁ ପାଣି ଅତି କମ୍ରେ 1.5 ଲିଟରରୁ 2 ଲିଟର ପିଇବା ପାଇଁ ପଡ଼ିବ। ମାନେ ଗୋଟେ ନର୍ମାଲ ଲୋକ ପାଇଁ ମୁଁ କହୁଛି। ନର୍ମାଲ ଲୋକମାନେ ଗୋଟେ ମନେକର 20 ବର୍ଷ ବୟସରୁ 70 ବର୍ଷ ବୟସ ଯାଏ ଗୋଟେ ଲୋକଟେ, ସେ ନିଶ୍ଚୟ ପାଣି 2-3 ଲିଟର ପିଇବା କଥା। ଯାହାର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଅଛି କିମ୍ବା ଯାହାର କାର୍ଡ଼ିଆକ୍ ଫେଲିୟର ଅଛି କି କୌଣସି କିଡ଼ନୀ ଫେଲିୟର ଅଛି କି ଲିଭର ଫେଲିୟର ଅଛି, ସେଇଥି ଓନ୍ଲି ଆପଣ ପାଣିର ମାତ୍ରାଟା ଟିକେ କମେଇ ପାରିବେ। କିନ୍ତୁ ମୁଣ୍ଡ ବୁଲେଇବାର କାରଣ ରହୁଛି ଯେତେବେଳେ ଆପଣଙ୍କର ତା ଆଗରୁ, ମାନେ ଫାଷ୍ଟିଂ କରିବା ଆଗରୁ ଯଦି ଆପଣଙ୍କର ରେଗୁଲାରଲି ମାସ ମାସ ହେଲା ଆପଣଙ୍କର ଇରେଗୁଲାରିଟି ଅଛି, ଆପଣଙ୍କର ବଡ଼ିରେ ଇନଷ୍ଟାବିଲିଟି ଅଛି, ମାନେ ବଡ଼ିଟା ବାଲାନ୍ସ ନାହିଁ, ତାହେଲେ ଯାଇକି ମୁଣ୍ଡ ବୁଲେଇବାର ଚାନ୍ସଟା ବେଶୀ। ଯଦି କୌଣସି ରୋଗ ନାହିଁ, ଆପଣଙ୍କୁ ବେଶୀ ଗୋଟେ ଔଷଧ ଦରକାର ପଡ଼ୁନି, ଆପଣ ବହୁତ ଗୋଟେ ଦୁଇଟା ମେଡ଼ିସିନରେ ରହିଛନ୍ତି, ମାନେ ଠିକ୍ ଅଛନ୍ତି, ତାହେଲେ ଆପଣଙ୍କ ମୁଣ୍ଡ ବୁଲେଇବାର ଚାନ୍ସ ନାହିଁ ପ୍ରାୟ। ଫାଷ୍ଟିଂ କରିବା ଆଗରୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣଙ୍କ ଶରୀର ଫାଷ୍ଟିଂ ନେଇପାରୁଛି ନା ନାହିଁ। ଆପଣଙ୍କ ଯଦି ଅଲରେଡ଼ି ଅଲସର ଅଛି ପେଟରେ, ଆପଣଙ୍କର ଅଲରେଡ଼ି ମାନେ ବିଭିନ୍ନ ରୋଗୀଙ୍କର କାହାର କ୍ୟାନ୍ସର ଅଛି, କାହାର SLE ଅଛି, କାହାର ସିଭିୟର ରିମାଟଏଡ଼ ଆର୍ଥରାଇଟିସ୍ ଅଛି, କିଏ ପେନ୍ କିଲର ବହୁତ ଔଷଧ ଖାଉଛି, ତାହେଲେ ସେମାନଙ୍କୁ ଆମେ ଫାଷ୍ଟିଂ ପୁରା ଡେ ଫାଷ୍ଟିଂ ଡିସ୍କରେଜ୍ କରୁଛୁ, ମନା କରୁଛୁ। ସେମାନେ କିନ୍ତୁ 10-12 ଘଣ୍ଟା ଫାଷ୍ଟିଂଟା ଚେଷ୍ଟା କରିପାରିବେ, ଦେଖିପାରିବେ ହେଇପାରୁଛି ନା ନାହିଁ। କିଛି ମାତ୍ରାରେ ଆପଣଙ୍କର ଯଦି କ୍ୟାଲୋରିଜ୍ କମେଇ ପାରିବେ, ତ କ୍ୟାଲୋରି କମେଇବା ପାଇଁ ରୁଲ୍ ହେଉଛି ଓନ୍ଲି ଉପବାସ।